ନାଚୁছে।
ଏଇ ବାଜିଲା ଗୀତ।
ମୋ ପେଟ ପୋଡ଼ିଯାଏ ଭୋକ ବିକଳ, ମୋ ପେଟ ପୋଡ଼ିଯାଏ ଭୋକ ବିକଳରେ, ତୁ 60 ପଉଟି ରାନ୍ଧୁ ବାହା ବାହାରେ ହେ ମୋ ବଡ଼ ଦେଉଳିଆ ବନ୍ଧୁ ବାହା ବାହାରେ।
ତା ଓଦା ଓଦା ଓଠ। ଆଉ ଗୋଟେ ଜାଗା ଅଛି ଯୋଉଠିକି ହାତ ମାରିଲେ ତୁମେ ମୋ ଉପରକୁ ଆଉଜି ଆସ।
ଅଭଦ୍ର।
ଏଇ, ଆରେ ଶୁଣ, ଶୁଣ ଟିକେ, ଶୁଣ ପ୍ଲିଜ।
ତମ ହାତରେ ରକ୍ତ।
ନାଇଁ ନାଇଁ, ସେ କିଛି ନୁହଁ ସୀତୁ, ମୋ ଗୋଡ଼ ଛାଡ଼।
ସତ କହୁଛି ସମ୍ପଦ, ମୁଁ ତ ଡିଭୋର୍ସ ପେପରରେ ସାଇନ୍ କରିଦେବି, ତୋ ରାସ୍ତାରେ ଆଉ କଣ୍ଟା ହେଇ ରହିବିନି। ମୁଁ ମୋ ଡାଡିଙ୍କ ରାଣ ଖାଇ କହୁଛି।
ମୋ ଗୋଡ଼ ଛାଡ଼ କହୁଛି।
ଦେଇଦିଅ ସମ୍ପଦ।
ଆରେ ଛାଡ଼ ମୋ ଗୋଡ଼, ଆରେ ଛାଡ଼।
ସମୟ ହୋ ସମୟ।
ସମ୍ପଦ, ମତେ ବିଶ୍ୱାସ କର, ମୁଁ ତମକୁ ଠକିନି। ତମଠୁ ମତେ ଅଲଗା କରାଯାଇଛି। ଆରେ ମୋ ପୁଅକୁ ବଞ୍ଚେଇବାକୁ ଦିଅ। ବାପା, ଯିଏ ପୁଅର ନୁହଁ, ବୋଉ ବଞ୍ଚିଥାଉ ତ ବୋଉକୁ ବିଧବା କରିଦିଏ, ସେ ମୋ ପୁଅକୁ ମାରିଦବ। ଡାଡି, ଭାଇ, ସମ୍ପଦ ମୋ ପୁଅକୁ ନେଇଗଲେ, ମୋ ପୁଅକୁ ବଞ୍ଚାଅ।
ମୋ ଡାଡିଙ୍କର ରାଜପ୍ରସାଦ ଭଳି ଘର ଛାଡ଼ି ମୋ ସାଙ୍ଗରେ ଏ 700 ଟଙ୍କିଆ ଭଡ଼ା ଘରକୁ ଚାଲି ଆସିଲ। ସେ ହାତ ଯଦି ତୁମ ପାଇଁ ରକ୍ତ ନିଗାଡ଼ି ନ ପାରିଲା, ତାହେଲେ ମୁଁ ତୁମର କି ପ୍ରେମିକ ନା ମୁଁ ତୁମର କି ସ୍ୱାମୀ?
ଏଇ, କେତେ କଷ୍ଟ ପାଉଛ ନା ଲୋ?
ଆହା ଲା ଲା ଲା।
ସହଜରେ ଯାହା ମିଳିଯାଏ ତାକୁ ଭାଗ୍ୟ କୁହାଯାଏ, କିନ୍ତୁ ଅର୍ଗଳିରେ ବେକ କଟିଲା ପରେ ବି ଯାହା ମିଳେନି ତାକୁ ପ୍ରେମ କୁହାଯାଏ। ମତେ ମୋ ପ୍ରେମ ମିଳିଯାଇଛି ଟି, ଇଏ କଣ କମ ବଡ ଖୁସିର କଥା?
ଆହା ଲା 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 ହୋ। ଆହା ଲା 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 ହୋ ଲା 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 ଲା। ଆହା ଲା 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 ହୋ। ତୁ ବୋଧେ ମୋ ଭାଗ୍ୟରେ ନାହୁଁ, ତୁ ବୋଧେ ମୋ ଭାଗ୍ୟରେ ନାହୁଁ, ତୁ ବୋଧେ ମୋ ଭାଗ୍ୟରେ ନାହୁଁ, ତୁ ବୋଧେ ମୋ ଭାଗ୍ୟରେ ନାହୁଁ।
ଛାତିଟା ଫାଟି ଯାଉଛି ନା? ଏଥର ଚିନ୍ତା କରିପାରୁଛ ତ, ସେଦିନ ଶୀତଲକୁ କେତେ ବାଧିଥିବ, ତା ଛାତିଟା କେତେ ଖଣ୍ଡ ହେଇଯାଇଥିବ।
ଆଲୋ, ତୁ କୁଆଡୁ ବୁଝିବୁ? ନାରୀମାନଙ୍କ ଆଖିର ଲୁହ ତରଳ ପଦାର୍ଥରେ ତିଆରି, ସହଜରେ ଆଖିରୁ ବହିଯାଏ। ପୁରୁଷମାନଙ୍କ ଆଖିର ଲୁହ କଠିନ ପଦାର୍ଥରେ ତିଆରି।
ଘରୁ ଆସିବା ବାଟରେ ଚାରି ଚାରି ଥର ସିଏ ଚେତା ହରେଇ ବସିଛି। ତାର ଏତେ ଦୁଃଖ ମୁଁ ସହିପାରୁନି ଆଉ।
ମାଗ, ଭିକ ମାଗ ସୂର୍ଯ୍ୟ ମିଶ୍ର, ତମେ ତମ ଝିଅର ଜୀବନକୁ ଏଇଠି ଭିକ ମାଗ। ସେଦିନ ମୋ ନନା ବୋଉ ତାଙ୍କ ପୁଅର ଟିକିଏ ଖୁସି ପାଇଁ ତମ ଘରେ କାନି ପତେଇ ଭିକ ମାଗିଥିଲେ। ଆଜି ଠିକ ସେମିତି ତମେ ଏଇଠି ତମ ଝିଅ ପାଇଁ ଭିକ ମାଗିବ ସୂର୍ଯ୍ୟ ମିଶ୍ର, ଆଉ ତାପରେ ଅନୁଭବ କରିବ ଗର୍ବ ଅହଙ୍କାର ମଣିଷର କେମିତି କ୍ଷଣସ୍ଥାୟୀ।
ଏତେ ଅମର
ଭିକ ମାଗ, ଭିକ ମାଗ ସୂର୍ଯ୍ୟ ମିଶ୍ର, ଭିକ ମାଗ।
ନା ରେ, ତା ନହେଲେ ଭଗବାନ ତମକୁ କେବେ ବି କ୍ଷମା ଦେବେନି। ସେ ଯେତିକି ଭୁଲ କରିଛନ୍ତି ତାର କ୍ଷମା ସେମାନେ ପାଇସାରିଲେଣି।
ଏ ଭୁଲ କରିଛି ଯିଏ, ଶାସ୍ତି ପାଇବ ସିଏ।
ଠିକ ଅଛି।
ନଚେଇଛି ଯିଏ, ନାଚିବ ସିଏ।
ଠିକ ଅଛି ଆଜ୍ଞା, ଠିକ ଅଛି, ଠିକ। ମୁଁ ଭିକ ମାଗିବା ପାଇଁ ରାଜି, ରାଜି। ମୁଁ ଭିକ ମାଗିବା ପାଇଁ ଆପଣ ମାନଙ୍କ ସାମ୍ନାରେ ମୁଁ ଭିକ ମାଗିବା ପାଇଁ ରାଜି।
ମାଗ।
ଦେଖନ୍ତୁ, ଦେଖନ୍ତୁ ଆଜ୍ଞା, ଏ ସୂର୍ଯ୍ୟ ମିଶ୍ର କେମିତି ତା ଝିଅ ଓଠରେ ଟିକେ ହସ ପାଇଁ ଆପଣ ମାନଙ୍କ ସାମ୍ନାରେ ଆଣ୍ଠୁ ମାଡ଼ି ଭିକ। ବାବୁ, ଏଇ ଶୀତଲ ମୋର ଗୋଟିଏ ବୋଲି ଝିଅ। 2 ବର୍ଷର ହେଇଥିଲା ତା ମା ମରିଗଲା। ସେଇଦିନଠୁ ଏଇ ହାତରେ ମୁଁ ତାକୁ ପାଳି ପୋଷି ଏଡୁଟିଏରୁ ଏଡୁଟିଏ କରିଛି। ଏ ବୁଢା ବୟସରେ ମତେ ସାହା ଭରସା ହବାକୁ ମୋ ପାଖରେ କେହି ନାହାନ୍ତି। ତା ପିଲାଟାକୁ ତାକୁ ଫେରେଇ ନଦେଲେ ସିଏ ମରିଯିବ ପଣ୍ଡା ବାବୁ। ଏ ବୁଢାଟା ମରିଯିବା ବେଳେ ତା ପାଟିରେ ଗଙ୍ଗା ଜଳ ଟିକେ ଦବାକୁ ବି କେହି ନାହାନ୍ତି। ମୁଁ ଆପଣଙ୍କୁ ହାତ ଯୋଡୁଛି ପଣ୍ଡା ବାବୁ, ମୋ ଝିଅର ପୁଅକୁ ଆପଣ ତାକୁ ଫେରେଇ ଦିଅନ୍ତୁ। ମୁଁ ଆପଣଙ୍କ ଗୋଡ
ଚାଲ, ଚାଲ, ଆମେ ପଳେଇବା। ଦରକାର ନାହିଁ ମୋର ପୁଅ, ମୁଁ ବଞ୍ଚୁଥିବି। ତମେ ପୁରା ମୋ ଗେହ୍ଲା ପୁଅ। ଚାଲ, ଚାଲ, ଆମେ ଏଠୁ ପଳେଇ ଯିବା। ଚାଲ, ପଳେଇ ଯିବା।
ହଁ, କେତେ ଗର୍ବ! ହଁ, ଏଇ ବୁଢା ସେଦିନ ମୋ ସ୍ତ୍ରୀ କି ରେକର୍ଡ ଡ୍ୟାନ୍ସ ନଚେଇଥିଲା। ମୋ ପୁଅକୁ କେତେ କଷ୍ଟ ହେଇଥିବ ମୁଁ କଣ ଜାଣିନି?
ଆଜି ନାଚିବ, ଆଜି ନାଚିବ ସୂର୍ଯ୍ୟ ମିଶ୍ର, ତମେ ଏଇଠି ଆମରି ଘରେ ନାଚିବ। ସେଦିନ ତମେ ତମ ଘରେ ମୋ ବୋଉକୁ ରେକର୍ଡ ଡ୍ୟାନ୍ସ ନଚେଇଥିଲ, ଆଁ? ଆଜି ଠିକ ସେମିତି ତମେ ଏଇଠି ନାଚିବ ସୂର୍ଯ୍ୟ ମିଶ୍ର, ନାଚିବ ତମେ।
ମୁଁ ରାଜି, ମୁଁ ରାଜି, ମୁଁ ନାଚିବା ପାଇଁ ଆପଣ ମାନଙ୍କ
ନାଇଁ ଡାଡି, ସେମିତି କୁହନ୍ତୁନି।
ତୁ ଚୁପ୍ କର। ଆରେ ଭାଙ୍ଗିଛି ମୁଁ, ଗଢି ଦେବି ମୁଁ। ଅପମାନ ଦେଇଛି, ଅପମାନିତ ହେବି। ମୁଁ ରାଜି, ମୁଁ ରାଜି, ନାଚିବା ପାଇଁ ରାଜି, ରାଜି ମୁଁ ଆପଣ।
ନାଚ।
ସେସବୁ କିଛି ଦରକାର ନାହିଁ।
କଣ?
ନେ ସିତୁ, ତୋ ପୁଅକୁ ନେଇ ତୁ ଏଠୁ ଚାଲିଯା, ନେ।
ଏକ, ଏକ, ଚୁପ୍।
ଯେ ପର୍ଯ୍ୟନ୍ତ ସୂର୍ଯ୍ୟ ମିଶ୍ର ନ ନାଚିଛି ସେ ପର୍ଯ୍ୟନ୍ତ ଏ ଛୁଆକୁ ମୁଁ ଦେବିନି।
ବାସ୍।
ନାଚ।
ଏତେ ଅମର୍ଷ ହୁଅନି, ନହେଲେ ଭଗବାନ ତାକୁ କେବେ ବି କ୍ଷମା ଦେବେନି।
ନାଇଁ ବୋଉ, ତୁ ଏତେ ସରଳ ହେଇଯାନି। କ୍ଷମା ପାଇବାର ଯୋଗ୍ୟତା ଏମାନଙ୍କର ନାହିଁ।
କିଏ ଯୋଗ୍ୟ କିଏ ଅଯୋଗ୍ୟ ସେ କଥା ତୋ ଠାରୁ ମୁଁ ବେଶୀ ଜାଣିଛି। ମୁଁ ଜାଣିଛି ପ୍ରକୃତ ଦୋଷୀ କିଏ, ଜାଣିଛି ଏ ଘଟଣାର ଭୁଲ କାହାର।
ଏ ମାଇକିନା ପାଣି, ଚୁପ୍ କର। ନାଚ ସୂର୍ଯ୍ୟ ମିଶ୍ର।
ସବୁ ଦୋଷ ୟାରି।
ଏଇ
ନନା, ନନା।
ବଜା ଗୋଟେ ଗୀତ।
ଠିକ ଅଛି, ଠିକ ଅଛି, ଠିକ ଅଛି।
ମୋବାଇଲର ଗୋଟେ ଗୀତ ବଜା, ନାଚୁଛି।
ଏଇ ବାଜିଲା ଗୀତ।
ମୋ ପେଟ ପୋଡ଼ିଯାଏ।